ଜୟ ଶ୍ରୀକୃଷ୍ଣ। ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ତେବେ ଆଜି ହେଉଛି ମଇ ମାସ 24 ତାରିଖ, 2024 ମସିହା, ଶୁକ୍ରବାର, ବୃଷ 11 ଦିନ, ଜ୍ୟେଷ୍ଠ 1 ଦିନ, କୃଷ୍ଣପକ୍ଷ ପ୍ରତିପଦ ରାତ୍ର 7 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଦ୍ୱିତୀୟା ଆରମ୍ଭ। ଆଜିର ନକ୍ଷତ୍ର ହେଉଛି ଅନୁରାଧା ନକ୍ଷତ୍ର, ଦିବା 10 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଜ୍ୟେଷ୍ଠା ନକ୍ଷତ୍ର ଆରମ୍ଭ। ଆଜିର ଦିନରେ ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 6 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 18 ମିନିଟ୍, ଚନ୍ଦ୍ରୋଦୟ ରାତ୍ର 7 ଘଟିକା 14 ମିନିଟ୍, ଚନ୍ଦ୍ରାସ୍ତ ପ୍ରାତଃ 6 ଘଟିକା 21 ମିନିଟ୍। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି ରାଶି ଚକ୍ରରେ 12 ଗୋଟି ରାଶି ରହିଛନ୍ତି। ଆଉ ଏହି 12 ଗୋଟି ରାଶିମାନଙ୍କର ଭାଗ୍ୟ ଆଜି କ'ଣ ସବୁ ଦର୍ଶାଉଛି ଏବଂ ଆଜିର ଦିନଟି ଆପଣଙ୍କର କିପରି କଟିବ, ଆସନ୍ତୁ ଜାଣିନେବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶିଠୁ ଆରମ୍ଭ କରି ମୀନ ରାଶିମାନଙ୍କର ଭାଗ୍ୟ ଆଜି କ'ଣ ସବୁ ଦର୍ଶାଉଛି, ଆସନ୍ତୁ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶାରୀରିକ ଓ ମାନସିକ ସ୍ଥିରତା ଦେଖାଦେବ। ବିଦେଶ ଯାତ୍ରାରେ ଯଶ ଲାଭ ଓ ନୂତନ ବାହନ ଆଦି ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନଙ୍କ ପାଇଁ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ମଧ୍ୟ କରିପାରନ୍ତି। ଆଉ ହଁ, ପୁରାତନ ବନ୍ଧୁ ଓ ଅଚିହ୍ନା ଲୋକଙ୍କ ଠାରୁ ଆଜି ଅକସ୍ମାତ ସାହାଯ୍ୟ ଆପଣଙ୍କୁ ମିଳିବ। ଏହା ସହିତ ରାଜନୀତିରେ ଆଜି ପ୍ରବଳ ଲୋକଙ୍କର ସମର୍ଥନ ମିଳିବା ଫଳରେ ନେତା ବା ଦଳର ମୁଖ୍ୟଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ଆପଣ ହୋଇପାରିବେ। ଆଉ ହଁ, ବାଦ ବିବାଦ ଆଉ ମାଲି ମକଦ୍ଦମା କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ସାମାଜିକ ପ୍ରତିଷ୍ଠା ମାନ ସମ୍ମାନରେ ଆଜି ବାଧା ଆସିପାରେ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି କିଛି ଅସହାୟ ଲୋକଙ୍କୁ ଖାଦ୍ୟ ଏବଂ ବସ୍ତ୍ର ଦାନ କରନ୍ତୁ। ଆଉ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 9। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶି ବିଷୟରେ। ତେବେ ଆଜିର ଦିନରେ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ହଠାତ୍ କୌଣସି ରୋଗ ଦେଖା ଦେଇପାରେ। ଯଦି ଆପଣ ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରି ପାଇଁ ଆବେଦନ କରିଛନ୍ତି, ତେବେ ଆଜି ସେଥିରେ ସଫଳତା ନିଶ୍ଚିନ୍ତ ପାଇବେ। ପିତାମାତାଙ୍କ ସହିତ ସାମାନ୍ୟ ମନମାଳିନ୍ୟ ଦେଖା ଦେଇପାରେ। ଆଉ ହଁ, ଯେଉଁମାନେ ବିଦେଶୀ ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ଇଚ୍ଛା କରୁଛନ୍ତି, ସେମାନେ ଆଜି ସେହି କାର୍ଯ୍ୟରେ ସଫଳତା ପାଇବେ। ଆଉ ହଁ, ରାଜନୀତି କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା ଯୋଗେ ଆପଣଙ୍କୁ ଯଶ ମିଳିବ। ଗୁପ୍ତ ଶତ୍ରୁ ଆଜି ଆପଣଙ୍କର ପରାଜିତ ହେବେ। ଜାଗା, ଜମି ଓ ଯାନବାହନ କ୍ରୟ କରିବାର ସୁବିଧା ଆଜି ଆପଣ ପାଇବେ। ମହିଳାମାନେ ସହନଶୀଳତା ଆଜି ଦେଖାଇବେ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ଶ୍ୱେତ ଚନ୍ଦନ। ଆଜ୍ଞା ହଁ, ଶ୍ୱେତ ଚନ୍ଦନରେ କର୍ପୂର ମିଶେଇ ମସ୍ତକରେ ଧାରଣ କରନ୍ତୁ। ଆଉ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା ରଙ୍ଗ। ଶୁଭ ସଂଖ୍ୟା 6। ତେବେ ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶି ବିଷୟରେ। ଆଜିର ଦିନରେ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କୁ ଗାଡ଼ି ଖୁବ୍ ସତର୍କତାର ସହିତ ଚଲେଇବାକୁ ପଡ଼ିବ। ଆଉ ପାରିବାରିକରେ କୌଣସି ଏକ ଖୁସି ଖବର ମଧ୍ୟ ଆଜି ଆପଣ ଶୁଣିବାକୁ ପାଇବେ। ଏହା ସହିତ ବିଦେଶୀ ସମ୍ବନ୍ଧୀୟ ବ୍ୟବସାୟ ଅଭିବୃଦ୍ଧି ପାଇଁ ଆଜି ସୁଯୋଗଟି ଭଲ ରହିବ। କର୍ମକ୍ଷେତ୍ରରେ ଖର୍ଚ୍ଚାନ୍ତ କାରଣରୁ ଆର୍ଥିକ ଚାପ ଦେଖାଦେଇପାରେ। ଏହା ସହିତ ଜୀବନସାଥୀଙ୍କ ମଙ୍ଗଳ ଓ ତାଙ୍କର ଭାବନାକୁ ବିଚାର କରି ଆଜି ଆପଣ କାର୍ଯ୍ୟ କରିବେ। ଗୃହ ନିର୍ମାଣ ବ୍ୟବସାୟ କ୍ଷେତ୍ରରେ ଆଜି ଆପଣ ସଫଳତା ଲାଭ କରିବେ। ଆଉ ହଁ, କିଣାବିକା କ୍ଷେତ୍ରରେ ଆଜି ଆପଣ ସତର୍କତା ଅବଲମ୍ବନ ନ କଲେ ଠକାମିର ଶିକାର ହୋଇପାରନ୍ତି। ଆଉ ସରକାରୀ କ୍ଷେତ୍ରରେ ପ୍ରୋତ୍ସାହନ ମିଳିପାରେ। ସାମାଜିକ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ମଧ୍ୟ ହୋଇପାରନ୍ତି। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ମା ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ର ପାଠ କରନ୍ତୁ ଓ ପୂଜା କରନ୍ତୁ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ ରଙ୍ଗ, ଶୁଭ ସଂଖ୍ୟାଟି ହେଉଛି 5। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶି ବିଷୟରେ। ତେବେ ଆଜିର ଦିନରେ କର୍କଟ ରାଶି ବ୍ୟକ୍ତିବିଶେଷମାନେ ରୋଗରେ ସାମାନ୍ୟ କଷ୍ଟ ପାଇପାରନ୍ତି। ଯୋଗାଯୋଗ ଅଭାବ ହେତୁ ସମ୍ପର୍କୀୟଙ୍କ ମଧ୍ୟରେ ଦୂରତା ବଢ଼ିପାରେ। ବ୍ୟବସାୟ ସମ୍ବନ୍ଧରେ ଆଜି ବଡ଼ ଚୁକ୍ତି ଆପଣ କରିବେ। ପାରିବାରିକ କ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ ମଧ୍ୟ କରିବେ। ଆପଣ କେତେକ ନୂତନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜିର ଦିନଟି ସୁଖକର ହେବ। ଅଫିସରେ ଆପଣଙ୍କର ପଦୋନ୍ନତି ବିଷୟରେ ଆଲୋଚନା କରିପାରନ୍ତି। ଆଜ୍ଞା, ବିଦ୍ୟା କ୍ଷେତ୍ରରେ ଆଜି ଆପଣ ପ୍ରଶଂସା ପାଇବେ। ଏହା ସହିତ ସରକାରୀ କ୍ଷେତ୍ରରେ ମନୋନୀତ ସ୍ଥାନକୁ ଆଜି ସ୍ଥାନାନ୍ତରିତ ଆପଣଙ୍କର ହୋଇପାରେ। ଟଙ୍କା କାରବାରକୁ ନେଇ ଆଜି ଅନେକ ସୁବିଧା ଆପଣ ପାଇବେ। ମହିଳାମାନେ ଗୃହ ଉପକରଣ ଜିନିଷ କିଛି କ୍ରୟ କରିବେ। ଏହା ସହିତ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ଘରୁ ବାହାରକୁ ବାହାରିଲା ବେଳେ କିଛି ମିଠା ଦହି ଖାଇକି ବାହାରନ୍ତୁ। ଆଉ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା, ଶୁଭ ସଂଖ୍ୟା 2। ତେବେ ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶି ବିଷୟରେ। ଆଜିର ଦିନରେ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ମାନସିକ ସ୍ତରରେ ଉନ୍ନତି ଆସିବ। ଆରୋଗ୍ୟ ଲାଭ ସହ ବୌଦ୍ଧିକ ବିକାଶ ମଧ୍ୟ ଘଟିବ। ଘରକୁ ଅତିଥିଙ୍କ ଆଗମନ ହୋଇପାରେ। ପରିବହନ, କଳା ବାଣିଜ୍ୟରେ ଆଜି ଆପଣ ଲାଭାନ୍ୱିତ ହୋଇପାରନ୍ତି। ରାଜନୀତିରେ ଉଦ୍ୟମରେ ଅହେତୁକ ବାଧାବିଘ୍ନ ଦେଇ ଆଜି ଆପଣ ଗତି କରିପାରନ୍ତି। ଆଉ ହଁ, କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଆଜି ଆପଣଙ୍କୁ ମିଳିବ। ଚାକିରିରେ ପ୍ରାଧାନ୍ୟତା ମିଳିବ। ବିଦ୍ୟାର୍ଥୀମାନେ ଆଜି ପାଠପଢ଼ାରେ ମନ ଲଗେଇ ପାଠ ପଢ଼ିବେ। କୋର୍ଟ କଚେରୀ ମାମଲାରେ ଲାଗି ରହିଥିବା ଅଚଳାବସ୍ଥା ଦୂରୀଭୂତ ଆଜି ଆପଣଙ୍କର ହୋଇଯିବ। ମହିଳାମାନଙ୍କର ଧାର୍ମିକ ଭାବନା ଆଜି ଉଦୟ ହେବ। ନୂଆ ବିଚାର ଆପଣଙ୍କ ଆର୍ଥିକ ପକ୍ଷ ଲାଗି ଆଜି ଲାଭଦାୟକ ରହିବ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ଗାଈମାନଙ୍କୁ କିଛି ସବୁଜ ଘାସ ଖାଇବା ପାଇଁ ଦିଅନ୍ତୁ। ଏହା ସହିତ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ନାରଙ୍ଗୀ ରଙ୍ଗ, ଶୁଭ ସଂଖ୍ୟା 4। ତେବେ ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶି ବିଷୟରେ। ଆଜିର ଦିନରେ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ବାହାରେ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଜୀବନସାଥୀଙ୍କୁ ପ୍ରତ୍ୟେକ ଅସୁବିଧାରୁ ରକ୍ଷା କରିବାକୁ ଆଜି ଆପଣ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ପରିଶ୍ରମ ଓ ମେହନତର ଆଜି ଆପଣଙ୍କୁ ଠିକ୍ ଫଳ ମିଳିବ। ବ୍ୟବସାୟୀମାନେ ବିନା ପରିଶ୍ରମରେ ଆଜି ଅଧିକ ଲାଭବାନ ହେବେ। କଳା ଓ ସାହିତ୍ୟ କ୍ଷେତ୍ରରେ ଆଜି ଆପଣଙ୍କର ଆଗ୍ରହ ବଢ଼ିବ। ସାମାଜିକ ଭାବମୂର୍ତ୍ତି ଆଜି ସୁରକ୍ଷା ହେବ। ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ହୋଇପାରେ। ଛାତ୍ରଛାତ୍ରୀମାନେ ଆଶାଜନକ ଫଳ ପାଇପାରିବେ ନାହିଁ। ଆଜ୍ଞା ହଁ, ଆଜି ଛାତ୍ରଛାତ୍ରୀମାନେ ନିଜର ଆଶାଜନକ ଫଳ ପାଇପାରିବେ ନାହିଁ। ଶତ୍ରୁମାନେ ମିତ୍ର ପରି ଆଜି ଆପଣଙ୍କ ସହ ବ୍ୟବହାର କରିପାରନ୍ତି। ମହିଳାମାନେ ଅଧାର୍ମିକ ଦିଗରେ ଆଜି ମନ ଦେବେ। ପଇସାପତ୍ର ଅଭାବକୁ ନେଇ ସାମାନ୍ୟ ସମସ୍ୟା ଆପଣଙ୍କ ଜୀବନରେ ଆଜି ଦେଖା ଦେଇପାରେ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ହରିଡ଼ା ଚନ୍ଦନ ଘୋରିକି ମୁଣ୍ଡରେ ଲଗାନ୍ତୁ। ଆଉ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3। ତେବେ ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶି ବିଷୟରେ। ଆଜିର ଦିନରେ ତୁଳା ରାଶି ବ୍ୟକ୍ତିବିଶେଷମାନେ ବ୍ୟବସାୟୀ ଓ ଜରୁରୀ କାଗଜପତ୍ର ସମ୍ଭାଳି ରଖନ୍ତୁ। କର୍ମକ୍ଷେତ୍ରରେ ଅହେତୁକ ବାଧାବିଘ୍ନ ଦେଇ ଆଜି ଆପଣ ଗତି କରିବେ। ସାମୟିକ ଭାବରେ ଶଯ୍ୟାଶାୟୀ ଆଜି ହୋଇପାରନ୍ତି। ସାଂସାରିକ କ୍ଷେତ୍ରରେ ଭୁଲ ବୁଝାମଣା ମଧ୍ୟ ଆଜି ଦେଖାଦେବ। ଆଉ ହଁ, ରାଜନୀତିରେ ମନ ଚାହୁଁଥିବା ପଦ ଆଜି ଆପଣ ପାଇବେ। ଜୀବିକା ଅର୍ଜନରେ ସଫଳତା ଲାଭ କରିବେ। ଶିକ୍ଷାର୍ଥୀମାନେ ପରିଶ୍ରମ ମୁତାବକ ଆଜି ଫଳ ପାଇବେ। ପ୍ରଶାସନ କ୍ଷେତ୍ରରେ ଆଜି ଆପଣ ଶୁଭ ଫଳ ପାଇବେ। ମାଲିମକଦ୍ଦମାରେ ଜୟଯୁକ୍ତ ମଧ୍ୟ ହେବେ। ମହିଳାମାନେ ସନ୍ତାନମାନଙ୍କ କୃତିତ୍ୱ ପାଇଁ ଆଜି ଗର୍ବ ଅନୁଭବ କରିବେ। କୌଣସି କାରଣରୁ ମନ ଆପଣଙ୍କର ଭଲ ରହିବ ନାହିଁ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ଶୁକ୍ରଙ୍କର ମନ୍ତ୍ର ପାଠ କରନ୍ତୁ। ଶୁଭ ରଙ୍ଗଟି ହେଉଛି ଧଳା ଏବଂ ଶୁଭ ସଂଖ୍ୟାଟି ହେଉଛି 7।
ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶି ବିଷୟରେ। ତେବେ ଆଜିର ଦିନରେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ସ୍ୱାର୍ଥ ପ୍ରବୃତ୍ତିର ଶିକାର ହୋଇ ବନ୍ଧୁମିତ୍ରଙ୍କ ସହ ହସ ଖୁସିର ବାତାବରଣ ଆଜି ସୃଷ୍ଟି ହେବ। ଜୀବନରେ ନୂଆ ଲକ୍ଷ୍ୟ ନିର୍ଦ୍ଧାରିତ କରିବା ପାଇଁ ମନ ଲଗାଇ ଆଜି ଆପଣ କାର୍ଯ୍ୟ କରିବେ। ବ୍ୟବସାୟରେ ଦୂର ସ୍ଥାନକୁ ଯାତ୍ରା କରିବା ଦ୍ୱାରା ବହୁତ ଲାଭ ମିଳିବ ଓ ଧନ ପ୍ରାପ୍ତି ମଧ୍ୟ ହେବ। ଚାକିରି କ୍ଷେତ୍ରରେ ସୁନାମ ବୃଦ୍ଧି ଘଟିବ। ରାଜନୈତିକ କ୍ଷେତ୍ରରେ ବାଦ ବିବାଦ ଠାରୁ ଆଜି ଆପଣ ଦୂରେଇ ରହିବେ। ଏହା ସହିତ ଖର୍ଚ୍ଚ ଅଟକଳ କ୍ଷେତ୍ରରେ ଅସମର୍ଥତା ପ୍ରକାଶ ପାଇବ। ମାଲିମକଦ୍ଦମାରେ ଅପକ୍ଷ ସମାଧାନର ରାସ୍ତା ଆଜି ଖୋଲିଯିବ। ମହିଳାମାନଙ୍କର ସଙ୍ଗୀତ କ୍ଷେତ୍ରରେ ଆଜି ରୁଚି ରହିବ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଲାଲ, ଶୁଭ ସଂଖ୍ୟାଟି ହେଉଛି 9। ତେବେ ଏବେ ଆସନ୍ତୁ ଜାଣି ରଖିବା ଧନୁ ରାଶି ବିଷୟରେ। ଆଜିର ଦିନରେ ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖାଦେଇପାରେ। ସମସ୍ତ ପ୍ରକାରର ସୁବିଧା ଥିଲେ ମଧ୍ୟ ବହୁ କଷ୍ଟରେ ଆଜି ଆପଣଙ୍କର କାର୍ଯ୍ୟସିଦ୍ଧି ଘଟିବ। ପାରିବାରିକ ଜୀବନ ଆନନ୍ଦମୟ ରହିବ। ବ୍ୟବସାୟ ବାଣିଜ୍ୟରେ ଆଜି ଆପଣ ପ୍ରଗତି କରିବେ। ନୂଆ କର୍ମଚାରୀଙ୍କ ସାକ୍ଷାତରେ କିଛି ନୂଆ ମୌକା ଆଜି ଆପଣ ପାଇପାରିବେ। ରାଜନୀତି କ୍ଷେତ୍ରରେ ବିଜୟ ଲାଭ କରିବେ। ଶିକ୍ଷାର୍ଥୀମାନେ ଆଜି ଅଧ୍ୟୟନରତ ରହିବେ। ସାମାଜିକ ଗଣମାଧ୍ୟମର ଆଜି ଆପଣ ସହଯୋଗ ପାଇବେ। ମାଲିମକଦ୍ଦମା ଆପୋଷ ବୁଝାମଣା ମଧ୍ୟରେ ସମାଧାନ କରିବେ। ସାଂସ୍କୃତିକ କାର୍ଯ୍ୟରେ ସମ୍ମାନିତ ହେବାର ଆଜି ଆପଣଙ୍କର ଯୋଗ ରହିଛି। କିଣାବିକା କ୍ଷେତ୍ରରେ ଆଜି ସତର୍କତା ଅବଲମ୍ବନ ନ କଲେ ଆପଣ ଠକାମିର ଶିକାର ହୋଇପାରନ୍ତି। ଆଉ ଏହା ସହିତ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ମା ତାରାଙ୍କର ମନ୍ତ୍ର ପାଠ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ, ଶୁଭ ସଂଖ୍ୟାଟି ହେଉଛି 5। ତେବେ ଏବେ ଆସନ୍ତୁ ଜାଣି ରଖିବା ମକର ରାଶି ବିଷୟରେ। ଆଜିର ଦିନରେ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ହଠାତ୍ ବାୟୁ ରୋଗ ଦେଖାଦେଇପାରେ। ସ୍ୱାର୍ଥ ପ୍ରବୃତ୍ତିର ଶିକାର ହୋଇ ସମ୍ପର୍କର ମଧୁର ସ୍ୱାଦ ଆଜି ଆପଣ ଅନୁଭବ କରିବେ। ସ୍ଥଗିତ ଥିବା କର୍ମଟି ଆଜି ପୂରଣ ହେବା ପାଇଁ ଆର୍ଥିକ ସଙ୍କଟ ଦୂରେଇ ଯିବ। ଏହା ସହିତ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି, ମାତ୍ର ମୂଳଧନ ବିନିଯୋଗରେ ସାମାନ୍ୟ ଲାଭ ଦେଖାଦେବ। ରାଜନୀତି କ୍ଷେତ୍ରରେ ସମସ୍ୟା ଆଜି ଆପଣ ସୁଧାରି ନେବେ। ଆଉ ହଁ, ମନ ଚଞ୍ଚଳ ହେତୁ ଆଜି ଆପଣଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। ତେବେ ଉଚ୍ଚ କର୍ମକର୍ତ୍ତାମାନେ ଆପଣଙ୍କ ଉପରେ ଆଜି ଖୁସି ହେବାର ଆଶା ଆପଣଙ୍କୁ ଦେଖାଦେବ। ଇଚ୍ଛା ନଥିଲେ ମଧ୍ୟ ପରିସ୍ଥିତିରେ ପଡ଼ି ଆଜି ଆପଣ ଜମି ବିକ୍ରୟ କରିବେ। ନାରୀମାନେ ଉଦର ପୀଡ଼ାରୁ ଆଜି ମୁକ୍ତି ପାଇବେ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ପ୍ରଭୁ ଶନିଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ନୀଳ, ଶୁଭ ସଂଖ୍ୟାଟି ହେଉଛି 3। ତେବେ ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶି ବିଷୟରେ। ଆଜିର ଦିନରେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ପରିବହନ ଓ ଶିଳ୍ପ କ୍ଷେତ୍ରରେ ଅଧିକ ଲାଭବାନ ହେବେ। ଚାକିରିରେ କୌଶଳ କ୍ରମେ ନିଜର ସ୍ଥିତି ଆଜି ସୁଦୃଢ଼ କରିବେ। ନିଜର କର୍ମକ୍ଷେତ୍ରରେ ସବୁ କାର୍ଯ୍ୟକୁ ନିଜ ହାତକୁ ନେଇ ଆଜି ଆପଣ ଶେଷ କରିବେ। ରାଜନୀତି କ୍ଷେତ୍ରରେ କିଛି ପଦପଦବୀ ଆପଣଙ୍କୁ ପ୍ରାପ୍ତ ହୋଇପାରେ। କର୍ମ ପାଇଁ ଆଜି ଆପଣ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ଅଧିକ ସମୟ ଆଜି ଖେଳରେ କଟାଇବେ। ଏହା ସହିତ ପ୍ରେମ ସମ୍ପର୍କଟି ଆଜି ଆପଣଙ୍କର ମଜବୁତ ରହିବ। କୋର୍ଟରେ ରାୟ ଆପଣଙ୍କ ସପୋର୍ଟରେ ଆସିପାରେ। ମହିଳାମାନେ ଆଭୂଷଣ ପ୍ରିୟ ହେବେ ଏବଂ ଚୟନ ଭୂମିକୁ ଆଜି ଆପଣ କ୍ରୟ କରିପାରନ୍ତି। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ରାହୁଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ନୀଳ, ଶୁଭ ସଂଖ୍ୟାଟି ହେଉଛି 8। ତେବେ ଏବେ ଆସନ୍ତୁ ଜାଣି ରଖିବା ରାଶି ଚକ୍ରରେ ଥିବା ଶେଷ ରାଶି ବା ମୀନ ରାଶି ବିଷୟରେ। ଆଜିର ଦିନରେ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଦୂରେଇ ଯାଇଥିବା ବନ୍ଧୁମାନେ ଆଜି ପୁଣି ଥରେ ନିକଟବର୍ତ୍ତୀ ହେବେ। ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନ ଲାଭର ଯୋଗ ରହିଛି। ଏହା ସହିତ ଦାମ୍ପତ୍ୟ ଜୀବନରେ କିଛିଟା ବ୍ୟତିକ୍ରମ ଆଜି ଦେଖା ଦେଇପାରେ।
ସମ୍ପର୍କୀୟମାନଙ୍କର ସାହାଯ୍ୟ ପାଇବା କାରଣରୁ ଆଜି ଆର୍ଥିକ ଉନ୍ନତି ମଧ୍ୟ ଆପଣ ପାଇପାରିବେ। ରାଜନୈତିକ କ୍ଷେତ୍ରରେ ସାମାଜିକ ସ୍ଥିତି ଆଜି ବଜାୟ ରହିବ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ ପାଇଁ ପ୍ରସ୍ତୁତ ମଧ୍ୟ ହେବେ। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବା ସହ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ମଧ୍ୟ ଆପଣ ହୋଇପାରନ୍ତି। ଏହା ସହିତ ଅନେକ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଆଜି ଯୋଗ ମଧ୍ୟ ରହିଛି। ମହିଳାମାନେ ଟିକେ ମାନସିକ ଚାପରେ ଆଜି ରହିବେ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ପଶୁପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା ସହିତ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ ରଙ୍ଗ। ଶୁଭ ସଂଖ୍ୟାଟି ହେଉଛି 5। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ ରାଶି ଚକ୍ରରେ ଥିବା 12 ଗୋଟି ରାଶିମାନଙ୍କର ରାଶିଫଳ ବିଷୟରେ। ଏହା ସହିତ ଆଜିର ଦିନଟି ଆପଣଙ୍କର କିପରି କଟିବ। ତେବେ ଯଦି ଏହିପରି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ଆମର ଏହି କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିନ୍ତ କରନ୍ତୁ।